ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଜଗତ ଜନନୀ ମା ଶାରଳା, ପ୍ରଭୁ ଗୋରକ୍ଷନାଥ, ଆରାଧ୍ୟ ଦେବ ମୁକ୍ତେଶ୍ୱର ଜଗତ ଜନନୀ ମା ଦୁର୍ଗା ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣମାନଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଆଜି ପାର୍ଶ୍ୱ ପରିବର୍ତ୍ତନ, ବଡ଼ ଏକାଦଶୀ, କନ୍ୟା 9 ଦିନ, ସେପ୍ଟେମ୍ବର ମାସ 25 ତାରିଖ ସୋମବାର। ଦଶମୀ ତିଥି ଦିନ 7ଟା 56 ପର୍ଯ୍ୟନ୍ତ, ଏକାଦଶୀ ତିଥି ପୂର୍ଣ୍ଣ ଅହରାତ୍ର ଭୋଗ ହେବ। ଉତ୍ତରାଷାଢ଼ା ନକ୍ଷତ୍ର ଦିନ 11ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବ। ମକର ରାଶିରେ ଚନ୍ଦ୍ର, ଅତିଗଣ୍ଡ ଯୋଗ, ଗର ଓ ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 37, ଆଜିର ସୂର୍ଯ୍ୟାସ୍ତ 5ଟା 39 ମିନିଟ୍। ତେବେ ଦର୍ଶକ ବନ୍ଧୁ, ଆଜି ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ବିଶେଷ କରି ନୈଋତ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 7ଟା 8 ମିନିଟ୍ରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଆପଣ ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, ଦେବତା ଗଠନ, ଜଳାଶୟ ଆରମ୍ଭ, ପୁରାତନ ଗୃହ ପ୍ରତିଷ୍ଠା ଆଦି ଶୁଭକର୍ମ କରିପାରିବେ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ ବୈଧବ୍ୟ ଯନ୍ତ୍ରଣା ଭୋଗ କରେ ବା ପତି ବିଚ୍ଛେଦ ଘଟେ। ଆଜି ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରାତ୍ର 1:07 ଗତେ 2ଟା 38 ମଧ୍ୟେ। ଆଜିର ଅମୃତ ସମୟ ଦିବା 8ଟା 50 ମିନିଟ୍ ପର୍ଯ୍ୟନ୍ତ ପ୍ରାତଃ ସମୟରୁ ପୁନଃ 12ଟା 48 ଗତେ 3ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ବିଶେଷ କରି ଯଦି ଆପଣଙ୍କ ପିଲାମାନଙ୍କ ବିବାହରେ ବାଧା ଆସୁଥାଏ ବା ବୈବାହିକ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେଉଥାଏ, ବିଶେଷ କରି ଦର୍ଶକ ବନ୍ଧୁ ଏ ସମୟରେ ଯଦି ଆପଣଙ୍କ ପିଲା ବିବାହ ବୟସ ଉପନୀତ କିନ୍ତୁ ତାର ବିବାହ କ୍ଷେତ୍ରରେ ବାରମ୍ବାର ବାଧା ସୃଷ୍ଟି ହେଉଥାଏ, ତେବେ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ ନିଜ ପିଲାକୁ ଧାରଣ କରିବାକୁ ଦିଅନ୍ତୁ ଏବଂ ଆପଣଙ୍କ ପିଲାକୁ ପରାମର୍ଶ ଦିଅନ୍ତୁ। ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରିବେ ଏବଂ ଅଁଳା ଗଛ, ଯାହା ମା ଲକ୍ଷ୍ମୀଙ୍କର ବୃକ୍ଷ, ଅଁଳା ବୃକ୍ଷ ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ବୟସାଧିକ ପୁଅ ଝିଅମାନଙ୍କର ବିବାହ ଶୀଘ୍ର ସମାପନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, କର୍ମକ୍ଷେତ୍ରରେ ପ୍ରଶଂସା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ସୁଖ ସୌଭାଗ୍ୟ ଏବଂ ବିଶେଷ କରି ଦର୍ଶକ ବନ୍ଧୁ ଆଜି ଦିବସରେ ଆପଣଙ୍କୁ ମାନ ସମ୍ମାନ ଲାଭ ସହ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ମାନସିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଦେଖାଦେବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ, ସାବଧାନରେ ରୁହନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ପୀଡ଼ା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ, ବାଦ ବିବାଦ ମଧ୍ୟରେ ସମୟ ଅତିବାହିତ, କାହାକୁ ଭରସା କରି ବିପଦରେ ପଡ଼ିବାର ଯୋଗ ମଧ୍ୟ ରହିଅଛି। କର୍କଟ ରାଶି, ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମିଳିବ, ପ୍ରତ୍ୟେକ କ୍ଷେତ୍ରରୁ ଶୁଭଫଳ ଲାଭ କରିବେ, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ବିଶେଷ କରି ଆଜି ଦିବସରେ ବ୍ୟବସାୟୀ ଭାଇମାନେ ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ପ୍ରାୟତଃ ଉତ୍ତମ ରହିବ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ।
ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଏବଂ ଉଚ୍ଚ ଶିକ୍ଷା ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ହିଁ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନୂତନ ମିତ୍ର ଲାଭ କରିବେ। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି, ବିଭିନ୍ନ ଦିଗରୁ ସୁଖ ସୌଭାଗ୍ୟ ଲାଭ, ନୂତନ ବ୍ୟବସାୟ ଓ କର୍ମ ନିମନ୍ତେ ଦିନଟି ଉତ୍ତମ ରହିବ। ତୁଳା ରାଶି, ମାନସିକ ଅଶାନ୍ତି ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ବିଛା ରାଶି, ମାତୃସୁଖ ପ୍ରାପ୍ତ ହେବ। ପିତା ମାତାଙ୍କର ଆଶୀର୍ବାଦ ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଅନେକ ଦିନର ବାକି ଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଅର୍ଥପ୍ରାପ୍ତି, ମାନସମ୍ମାନ ଲାଭ, ଦୂରଯାତ୍ରାର ଯୋଗ ରହିଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ। କଳହ କ୍ଲେଶର ସମ୍ମୁଖୀନ ହେବେ। ବିବାଦୀୟ ସ୍ଥିତି ମନ ମଧ୍ୟରେ କଷ୍ଟ ପ୍ରଦାନ କରିବ। ସାବଧାନ ହିସାବରେ ଏବଂ ସତର୍କ ହିସାବରେ ଚାଲିବାକୁ ଚେଷ୍ଟା କରନ୍ତୁ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ବିଭିନ୍ନ ଦିଗକୁ ଯାତ୍ରା କରିବେ। ଗୋ ଭୂମି ଭବନ ବାହନ ଲାଭର ଯୋଗ ଅଛି। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କର ମିତ୍ରତା ଏପରି ଖୁସି ମନ କରିଦେବ ଯେ ଆପଣଙ୍କର ମିତ୍ର ପାଇଁ ଆଜି ଦିବସଟି ଉତ୍ସର୍ଗ ହେବ। ନୂତନ ମିତ୍ର ଲାଭ, ପୁରାତନ ମିତ୍ର ସହଯୋଗର ହାତ ବଢ଼ାଇବେ। ପ୍ରତ୍ୟେକ ଦିଗରେ ହିଁ ମିତ୍ରମାନେ ବା ପାରିବାରିକ ସଦସ୍ୟମାନଙ୍କ ଦ୍ୱାରା ଆପଣଙ୍କୁ ସୁଖ ଏବଂ ସୌଭାଗ୍ୟ ଲାଭ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସନ୍ତାନମାନଙ୍କୁ ନେଇ ଗର୍ବ କରିବାର ବିଷୟ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭର ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।